ଆଜି ତମେ ଦେଖିଲ ନା ମା, ସମସ୍ତେ କେମିତି ମଙ୍ଗଳାଙ୍କର ଜୟ ଜୟକାର କରୁଥିଲେ। ଚାରିଆଡ଼େ ଚାରିଆଡ଼େ ଖାଲି ମଙ୍ଗଳା ମଙ୍ଗଳା ଗୁଞ୍ଜରିତ ହେଉଥିଲା, ଆଉ ସେ ଶବ୍ଦ ଶୁଣି ମୋ ଛାତି ଭିତରେ ନିଆଁ ଜଳି ଉଠୁଥିଲା। ସେଇଥିପାଇଁ ମା, ମୁଁ ନିଷ୍ପତ୍ତି ନେଇଛି ଯେ ଆଜି ପରଠୁ ମଙ୍ଗଳା ଆଉ କୌଣସି ଦର୍ଶନ କାର୍ଯ୍ୟକ୍ରମ କରିବେନି। ଆଜି ପରଠୁ ମଙ୍ଗଳା ଆଉ କୌଣସି ଭକ୍ତଙ୍କୁ ଦର୍ଶନ ଦେବେନି।
ସରି ସରି ସମୁଦୁଣୀ।
ମୁଁ ବେଳେବେଳେ ଭାବେ ତମେ ମଣିଷ ନା କାର୍ଟୁନ। ଏମିତି କାହିଁକି ହୁଅ ତମେ ସମୁଦୁଣୀ?
ନାଇଁ ମୋ ସମୁଦୁଣୀ, ମୁଁ ଫୁଲ କାର୍ଟୁନ ନୁହଁ, ମୁଁ ହାଫ ହାଫ କାର୍ଟୁନ ହାଫ ମଣିଷ।
ପାଟି ଚୁପ୍ କର ଆଉ ସିଧା ଯାଇକି ସୋଫାରେ ବସ।
ମ୍ୟାଡ଼ାମ, ଆପଣ ଆମକୁ ଯେମିତି କହିଥିଲେ ଆମେ ସବୁ ଜିନିଷ ଅଲଗା ଅଲଗା କରିଦେଇଛୁ। ଏବେ ଆପଣ କୁହନ୍ତୁ, ଆମେ ଏବେ କ'ଣ କରିବୁ?
ମଧୁ ବୋହୂ, ମଲ୍ଲିକା ବୋହୂ, ଏସବୁ ସୁନା ଗହଣା ଟଙ୍କା ନେଇ ମୋ ରୁମ୍ରେ ଥୋଇଦିଅ।
ଆଜ୍ଞା ଆଜ୍ଞା ମା।
ନାଇଁ, ବିଲକୁଲ ବି ନୁହେଁ। ଏସବୁ ହେଉଛି ମୋର, ଆଉ ଏସବୁକୁ ମୁଁ ହିଁ ରଖିବି।
କ'ଣ ହେଲା? କ'ଣ କହିଲୁ ତୁ? ଏସବୁ ତୁ ରଖିବୁ? ହେଲେ ମୁଁ ଜାଣିପାରେ କି ଏସବୁ ତୁ କ'ଣ ପାଇଁ ରଖିବୁ, କୋଉ ଅଧିକାରରେ ରଖିବୁ?
ଏସବୁ ମୁଁ ଏଇଥିପାଇଁ ରଖିବି, ଏସବୁ ମୋତେ ଚଢ଼ାଇଥିଲେ, ଆଉ ଏସବୁକୁ ଭକ୍ତମାନେ ମୋତେ ଚଢ଼େଇଥିଲେ। ସେମାନେ ବହୁତ ଭକ୍ତି ସହକାରେ ମୋତେ ଏସବୁକୁ ଉପହାର ଦେଇଥିଲେ।
ବାহ ବାह ମଙ୍ଗଳା ବୋଉ ବାହ, ଏତେ ସବୁ ସୁନା ଟଙ୍କା ଦେଖି ତୋ ଉଦ୍ଦେଶ୍ୟ ବଦଳିଗଲା ନା? ତୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ନୀତି ଆଦର୍ଶର ଜୟଗାନ କରୁଥିଲୁ। କୁଆଡ଼େ ଗଲା, କୁଆଡ଼େ ଗଲା ତୋ ନୀତି ଆଦର୍ଶ? ଟଙ୍କା ସୁନା ଆଗରେ ତୋ ଭକ୍ତି, ତୋ ଆଦର୍ଶ ଫିକା ପଡ଼ିଗଲା ନା? ମଙ୍ଗଳା ବୋହୂ, ସେ ଯେତେ ବଡ଼ ମହାତ୍ମା ହେଇଥାଉ କି ସେ ଯେତେ ବଡ଼ ସାଧୁ ସନ୍ଥ ହେଇଥାଉ, ଟଙ୍କା ସୁନାର ଚମକ ସମସ୍ତଙ୍କ ଆଖିକୁ ଚଢ଼ି ଯାଇଥାଏ। ଆଉ ତୁ ତ ଗୋଟେ ମାମୁଲି ଗରିବ ଘରର ଗାଉଁଲି ମଫସଲି ଝିଅ। ତାହେଲେ ଠିକ ଅଛି, ଚାଲ, ଏସବୁ ତୋର କିଛି ରଖିବାର ଅଛି ପରା, ତାହେଲେ ଏସବୁ କିଛି ଗୋଟେ ସର୍ତ୍ତରେ ରଖିପାରିବୁ।
ସର୍ତ୍ତ? କି ସର୍ତ୍ତ?
ତତେ ସହରକୁ ଯାଇ ଠିକ ଏମିତି ବ୍ୟବସାୟିକ ଦର୍ଶନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କ'ଣ ମଙ୍ଗଳା ବୋହୂ, ତୁ ବୁଝିପାରିଲୁ ତ?
ମଙ୍ଗଳା ଏଭଳିଆ କାର୍ଯ୍ୟକ୍ରମ ଆଉ କେବେ ବି କରିବେନି ମା।
ତୁ ତୋ ସ୍ତ୍ରୀର ସପୋର୍ଟ ନେଇ ତୋ ମା ସାଙ୍ଗରେ ଏତେ ବଡ଼ ପାଟିରେ କଥା ହେବା ପାଇଁ ସାହସ କେମିତି କରିପାରୁଛୁ ଚରଣ? ପ୍ରତିଶୋଧ, କେବଳ ପ୍ରତିଶୋଧ ପାଇଁ ଆମେ ତାକୁ ଏ ଘରକୁ ବୋହୂ କରିକି ଆଣିଥିଲେ। ତା ଆବେଗ, ତା ଯନ୍ତ୍ରଣା, ତା ଦୁଃଖ କଷ୍ଟର କୌଣସି ମାନେ ରଖେନି ଆମ ପାଇଁ। ତୁ ଏ ଫୁଲଦାନୀ ଦେଖୁଛୁ ଚରଣ? ଏ ଘରେ ତୋ ସ୍ତ୍ରୀ ମଙ୍ଗଳାର ଅସ୍ତିତ୍ୱ ଠିକ ସେଇଆ। କ'ଣ ତା ଅନୁଭବ, କ'ଣ ତା ଅନୁଭୂତି, କ'ଣ ତା ମତାମତ, କେହି ତାକୁ କେବେ ବି ପଚାରନ୍ତିନି। ଆମେ ତୋ ସ୍ତ୍ରୀକୁ ଏ ଫୁଲଦାନୀ ଭଳିଆ ଯୋଉଠି ରଖିବା, ସେ ଠିକ ସେଇଠି ହିଁ ରହିବ। ଆଉ ମୁଁ ଯଦି ତୋ ସ୍ତ୍ରୀକୁ ଏ ଫୁଲଦାନୀ ଭଳିଆ ଭାଙ୍ଗିଦେବି, ତାହେଲେ କିଛି ବି ଫରକ ପଡ଼ିବନି।
ହଁ, ଏକଦମ ଠିକ କଥା। ମଙ୍ଗଳାଙ୍କ ଅନୁଭବ, ଅନୁଭୂତି, ଆବେଗ, ମତାମତ ସେସବୁ ମୋ ଉପରେ ଆଦୌ କିଛି ବି ଫରକ ପଡ଼ିବନି। ତମେ ମଙ୍ଗଳାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛ ନା ମା? ତାହେଲେ ଠିକ ଅଛି, ତମେ ପ୍ରତିଶୋଧ ନିଅ, ତମର ଯେତେ ଇଚ୍ଛା ପ୍ରତିଶୋଧ ନିଅ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ହେଲେ ମା, ଏସବୁ ପାଇଁ ମୁଁ କାହିଁକି ଦୁଃଖ ଭୋଗିବି? ମୁଁ କାହିଁକି ଯନ୍ତ୍ରଣା ଜର୍ଜରିତ ହେବି? ମୁଁ କାହିଁକି ଛଟପଟ କଲବଲ ହେବି? ମୁଁ କେବେ ବି ଚାହୁଁନି ଯେ ମଙ୍ଗଳାଙ୍କ ଅସ୍ତିତ୍ୱ ମୋ ଅସ୍ତିତ୍ୱ ଠାରୁ ବଡ଼ ହଉ। ଆଜି ତମେ ଦେଖିଲ ନା ମା, ସେ ଦର୍ଶନ କାର୍ଯ୍ୟକ୍ରମରେ ସମସ୍ତେ କେମିତି ମଙ୍ଗଳାଙ୍କର ଜୟ ଜୟକାର କରୁଥିଲେ। ଚାରିଆଡ଼େ ଚାରିଆଡ଼େ ଖାଲି ମଙ୍ଗଳା ମଙ୍ଗଳା ଗୁଞ୍ଜରିତ ହେଉଥିଲା, ଆଉ ସେ ଶବ୍ଦ ଶୁଣି ମୋ ଛାତି ଭିତରେ ନିଆଁ ଜଳି ଉଠୁଥିଲା। ଆଉ ସେଇଥିପାଇଁ ମା, ମୁଁ ନିଷ୍ପତ୍ତି ନେଇଛି ଯେ ଆଜି ପରଠୁ ମଙ୍ଗଳା ଆଉ କୌଣସି ଦର୍ଶନ କାର୍ଯ୍ୟକ୍ରମ କରିବେନି। ଆଜି ପରଠୁ ମଙ୍ଗଳା ଆଉ କୌଣସି ଭକ୍ତଙ୍କୁ ଦର୍ଶନ ଦେବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।